ସମ୍ବଲପୁର ଏନକାଉଣ୍ଟର, ପୋଲିସ ଗୁଳିରେ ଆହତ ହୋଇଛି ହାର୍ଡକୋର ଅପରାଧୀ ତ୍ରିଦେବ ବାଗ। ଆଜି ସକାଳ ପ୍ରାୟ 5:30 ସମୟରେ ଧନୁପାଲି ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବରେ ଏନକାଉଣ୍ଟର କରିଥିଲା। ତାର ବାମ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତ୍ରିଦେବ ତାର ସହଯୋଗୀଙ୍କ ସହ ଡକାୟତି ଯୋଜନା କରୁଥିବା ବେଳେ ପୋଲିସ ଖବର ପାଇ କୁଲୁତକାନି ଧନକଉଡ଼ା ରାସ୍ତାର ଏନକାଉଣ୍ଟର କରିଥିଲା। ତ୍ରିଦେବ ମଧ୍ୟ ପୋଲିସ ଉପରକୁ ଗୁଳି କରିଥିଲା। ଏଥିରେ ଜଣେ କନଷ୍ଟେବଲ ଆହତ ହୋଇଛି। ତା ସହଯୋଗୀ ଦୀପକ ମଣ୍ଡଳ ଓ ଜଣେ ନାବାଳକକୁ ଅଟକ ରଖାଯାଇଛି। ସେମାନଙ୍କ ନିକଟରୁ ବନ୍ଧୁକ, ଦୁଇଟି ଜୀବନ୍ତ ଗୁଳି, ତିନିଟି ମୋବାଇଲ, 30,000 ଟଙ୍କା ଓ ଖେଳନା ବନ୍ଧୁକ ଜବତ କରାଯାଇଛି। ତ୍ରିଦେବ ନାଁରେ ସମ୍ବଲପୁରର ବିଭିନ୍ନ ଥାନାରେ 8ରୁ ଅଧିକ ମାମଲା ରହିଛି।
କୁଲୁ ଠାନି ରୋଡ ପାଖରେ ଇନଫର୍ମେସନ୍ ଥିଲା କି କିଛି ଲୋକ ସେଠି ଗ୍ୟାଦର ହେଇଛନ୍ତି ଟୁ କମିଟ୍ ଏ କ୍ରାଇମ୍। ସେଠି ସ୍ପେଶାଲ ସ୍କ୍ୱାଡ୍ ଆମେ ମଲ୍ଟିପଲ୍ ରେଡ୍ କରିସାରିଲା ପରେ ଜଣେ ଭେଟରାନ୍ କ୍ରିମିନାଲ ତ୍ରିଦେବ ବାଗ, ଯାହାର ଅଗେନ୍ଷ୍ଟ ପାଖାପାଖି 8 ଉପରେ କେସ୍ ଅଛି, ତାର ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି और ସେ ମଧ୍ୟ ଇଞ୍ଜର ହେଇଛନ୍ତି। ଏବେ ତାର ଟ୍ରିଟମେଣ୍ଟ ହସ୍ପିଟାଲରେ ଚାଲିଛି। ତା ସାଙ୍ଗରେ और ଚାରି ଜଣ ଥିଲେ, ତା ଭିତରୁ ଦୁଇ ଜଣ को ପୁଲିସ ଆପ୍ରିହେଣ୍ଡ କରିବା ପାଇଁ ସକ୍ଷମ ହେଇଛି। ତା ଭିତରେ ଜଣେ ଲୋକର ନାମ ଅଛି ରାଜେଶ ମଣ୍ଡଳ ଆଉ ଜଣେ ଜୁଭିନାଇଲ୍ ଅଛନ୍ତି, ତାର ନାମ ଆମେ ଜାନବୁଝ କେ ୱିଦହେଲ୍ଡ ଆମେ କରୁଛୁ। ଦୁଇ ଜଣ और ଥିଲେ, ସେମାନେ ଆବସ୍କଣ୍ଡ କରିଗଲେ, ତାକୁ ଧରିବାକୁ ଆମର ପ୍ରୟାସ ଚାଲିଛି।